ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ମୁଢ଼ିର ଗୋଟେ ବହୁତ ବଢ଼ିଆ ରେସିପି ଗୋଟେ ଦେଖେଇବି ଆପଣମାନଙ୍କୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ଟେ କରିଦେବେ। ତ ଚାଲନ୍ତୁ ଦେଖିବା ମୁଢ଼ିରେ ମୁଁ କ'ଣ ବନଉଛି। ତ ଦେଖନ୍ତୁ, ବହୁତ ଦିନ ହେଲା ମୁଢ଼ି ଯାକ ଆଣିଥିଲି, ତ ସେଇଟା କେହି ଖାଉନାହାନ୍ତି। ତ ମୁଁ ଭାବିଲି ଆଜି ଗୋଟେ ବହୁତ ସ୍ପେଶାଲ୍ ରେସିପି ବନେଇବି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ମୁଢ଼ି ନେଇଯାଇଛି। ଆଉ ଏଇଟା ଆପଣମାନେ ଗୋଟିଏ ଗିନା ମୁଢ଼ି ନେଇପାରିବେ। ମୁଁ ଅଳ୍ପ ନେଇଛି, କେବଳ ଆମ ଦୁଇ ଜଣ ପାଇଁ ବନାଉଛି। ତ ଯଦି ଅଧିକ ବନେଇବାକୁ ଚାହୁଁଛନ୍ତି, ଅଧିକ ନେଇପାରିବେ। ତ ଦେଖନ୍ତୁ, ଗୋଟିଏ ଗିନା ମୁଁ ମୁଢ଼ି ନେଇଯାଇଛି। ଏଇଟା ମେଜରମେଣ୍ଟ ନାହିଁ, ଆପଣମାନେ ଦେଖିକି ଜାଣିପାରୁଥିବେ କେତିକି ନେଇଛି। ଆଉ ଏଇ ମୁଢ଼ିରେ ଆଜି ଆମେ ବନେଇବା ବହୁତ ବଢ଼ିଆ, ପୁରା ପୁରା କ୍ରିସ୍ପି ଆଉ ଟେଷ୍ଟି। ଯେମିତି ଆପଣମାନେ ଦେଖିଛନ୍ତି, ଆପଣମାନେ ମୁଁ ପ୍ରଥମେ ଆପଣମାନଙ୍କୁ ସେୟାର କରିଛି, ବହୁତ ବଢ଼ିଆ ବନିଥିଲା। ତ ମୁଢ଼ିଟାକୁ ପ୍ରଥମେ ଧୋଇଦେବା। କ'ଣ ପାଇଁ ନା ମୁଢ଼ିଟା ସବୁବେଳେ ସେଥିରେ ଟିକେ ବାଲି ଫାଲି ଲାଗିଥାଏ, ବାଲିରେ ଭଜା ହୋଇଥାଏ। ତ ସବୁବେଳେ ମୁଢ଼ିଟାକୁ ଟିକେ ଧୋଇଦେବେ। ତ ତଳେ ଯାହା ଗୁଡ଼ି ଫୁଡ଼ି ଥିବ, ସବୁ ପାଣିର ତଳେ ରହିଯିବ। ତାପରେ ଉପରୁ ଉପରୁ ଏମିତି ମୁଢ଼ିଟାକୁ ଚିପିକି ଆମେ ସବୁ ଏମିତି ବାହାର କରିଦେବା। ତ ପୁରା ଦେଖନ୍ତୁ, ସବୁ ପାଣିଟାକୁ ଏମିତି ବାହାର କରିଦେବା। ତ ତଳେ ଯାହା ଗୁଡ଼ି ଥିବ ରହିଯିବ। ଯଦି ଆପଣମାନେ ବେଶୀ ମୁଢ଼ି ନେବାକୁ ଚାହୁଁଛନ୍ତି ବି ନେଇପାରିବେ। କିଛି ଏଇଟା ମାପଚୁପ ନାହିଁ, ଆରାମରେ ହେଇଯିବ। ଆଉ ଦେଖନ୍ତୁ, ମୁଁ ମୁଢ଼ି ଯାକୁ ବାହାର କରିଦେଉଛି। ସେଇଟା ଟିକେ ବତୁରି ଯିବ, ରଖିଦେବି ଏମିତି ଧୋଇକି। ତାପରେ ଧୋଇକି ଏଟା ରଖିଦେଇଥିଲି, ଏଇଟା ଟିକେ ବତୁରି ଯାଇଛି। ଦେଖନ୍ତୁ, ପୁରା ପୁରା ସଫ୍ଟ ହେଇଯାଇଛି। ତାପରେ ଆମେ ଏଥିରେ ଆପଣମାନେ ଯାହା ଚାହିଁବେ, ଯେମିତି ମୁଁ ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ଆଉ ଟିକେ ଭୃସଙ୍ଗ ପତ୍ର ଏଇଟା ସବୁ ନେଇଯାଇଛି। ଆପଣମାନେ ଚାହିଁଲେ ଏଥିରେ ଟିକେ ଗାଜର ବି ଟିକ୍ ଟିକ୍ କରି କାଟିକି ପକାଇ ପାରିବେ, ଆଉ ଧନିଆ ପତ୍ର ଏମିତି ସବୁ ପକାଇ ପାରିବେ। ଅଳ୍ପ ପକାଇ ଦେଇଛି ମୁଁ। ଏଇଟା କେବଳ ସନ୍ଧ୍ୟା ସମୟରେ ଆମେ ଦୁଇ ଜଣ, ମୋ ହଜବେଣ୍ଡ, ମୁଁ ଆଉ ଚା ସହିତ ଖାଉ ବୋଲି ଏତିକି ବନେଇଛି। ତ ଅଳ୍ପ ବନେଇଛି, ପିଲାମାନେ ନାହାନ୍ତି ତ। ଆଉ ଯଦି ବେଶୀ ଚାହୁଁଛନ୍ତି, ବେଶୀ ନେଇପାରିବେ। ମୁଁ ଏଠି 2 ସ୍ପୁନ୍ ଦେଖ କେବଳ ବେସନ ଦେଇଛି। କ'ଣ ପାଇଁ ନା ଟିକେ ବାଇଣ୍ଡ ହେବା ପାଇଁ। ଯଦି ଆପଣମାନଙ୍କ ପାଖରେ ବେସନ ନାହିଁ, ଚାଉଳ ଗୁଣ୍ଡ ମଧ୍ୟ 2 ସ୍ପୁନ୍ ନେଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଏଥିରେ ମସଲା କ'ଣ କ'ଣ ଦେଉଛି? ଟିକେ ହଳଦୀ ପାଉଡ଼ର, ଟିକେ ଲୁଣ ସ୍ୱାଦ ଅନୁସାରେ, ଆଉ ଟିକେ ଜିରା ଦେଇଦେଉଛି। ଆଉ ମସଲାରେ ମାନେ ହଳଦୀ ପାଉଡ଼ର ଦେଲେ ଟିକେ ହଳଦିଆ ଦେଖାଯାଏ, ବହୁତ ଟେଷ୍ଟି ଲାଗିଥାଏ, ମାନେ ଦେଖିବା ପାଇଁ ସୁନ୍ଦର ଲାଗିଥାଏ। ତ ସେଥିପାଇଁ ମୁଁ ହଳଦୀ ଗୁଣ୍ଡ ଟିକେ ନେଇଯାଇଛି ଆଉ ଟିକେ ଜିରା ନେଇଛି। ମୁଁ ସବୁବେଳେ ପକୁଡ଼ି ଫକୁଡ଼ି କଲେ ଟିକେ ଜିରା ପକାଇଥାଏ। ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଏଇଟା ପୁରା ଭଲକି ମିଶାଇ ଦେବା। ଆଉ ଯଦି ଅଧିକ ଚାହିଁବେ ଆପଣମାନେ, ଅଧିକ କ୍ୱାଣ୍ଟିଟିର ସେ ଆଉ ଟିକେ ଟିକେ ଅଧିକ ସବୁ ଜିନିଷ ନେଇପାରିବେ। ଅଧିକ ପିଆଜ ଯଦି ପକାଇବାକୁ ଚାହିଁବେ ମଧ୍ୟ ପକାଇ ପାରିବେ। ତ ଦେଖନ୍ତୁ, ଏଇଟା ଟିକେ ଅଠା ଧରିଲାଣି। ଯଦି ବେସନ ନ ପକାଇବାକୁ ଚାହୁଁଛନ୍ତି, ଚାଉଳ ଗୁଣ୍ଡ ପକାଇବେ 2 ସ୍ପୁନ୍, ନହେଲେ ମଇଦା 2 ସ୍ପୁନ୍ ପକାଇ ପାରିବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ଗୋଳେଇବା, ନହେଲେ ବେଶୀ ପାଣି ହେଇଯିବ। 2-3 ସ୍ପୁନ୍ ଏମିତି ପାଣି ଦେଇକି ଗୋଳେଇବା। ପୁଣି ଆଉ ଟିକେ ପାଣି ଦେବା। ଯଦି ଶୁଖିଲା ହେଇଯିବ, ଟିକେ ଆଉ ଟିକେ ପାଣି ଦେଇଦେବି। ତାପରେ ଆପଣମାନଙ୍କୁ ଦେଖେଇବି କେତିକି କେମିତି ରଖିବା। ତ ଦେଖନ୍ତୁ, ଏଇଟା ପୁରା ମିଶିଗଲାଣି। ଆଉ ମୁଢ଼ିଟା ସେମିତି ହିଁ ରହିବ। ଟିକେ ଏମିତି ଇଏ କରିଦେବା, ତ ସେ କ୍ରସ୍ ହେଇଯିବ। ତାପରେ ଆଉ ଟିକେ ପାଣି ଦେବି ସେଥିରେ। ବେଶୀ ପାଣି ଦେଇନି, ମାତ୍ର 3-4 ସ୍ପୁନ୍ ପାଣି ଏଥିରେ ଲାଗିଲା। କ'ଣ ପାଇଁ ମୁଢ଼ିଟା ଆଗରୁ ଧୋଇ ଦେଇଥିଲି। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଟାକୁ ଭଲକି ଆମେ ଏଟାକୁ ମେସ୍ କରିଦେବା, ମିଶାଇ ଦେବା। ତା'ର ଲୁଣ ମସଲା ସବୁ ମିଶିଯିବ। ଆଉ ଦେଖନ୍ତୁ, ଏଥିରେ ଯଦି ଚାହିଁବେ ଟିକେ ଚାଉଳ ଗୁଣ୍ଡ ଦେଲେ କ୍ରିସ୍ପି ବି ହେଇପାରିବ, ଆହୁରି ଟେଷ୍ଟି ବଢ଼ିଆ ହେବ। ଏବେ ବି କ୍ରିସ୍ପି ହେବ, ପୁଣି ଯଦି ଚାଉଳ ଗୁଣ୍ଡ ଦେବା ତ ଆହୁରି ବହୁତ ବଢ଼ିଆ ଟେଷ୍ଟି ହେବ। ଯଦି ପାଖରେ ଥିବ, ଚାଉଳ ଗୁଣ୍ଡ 2 ସ୍ପୁନ୍ ମଧ୍ୟ ଦେଇପାରିବେ। ତ ଏଇଟାକୁ ମୁଁ ଏବେ ବନେଇବି। ଆଉ ଅଳ୍ପ ମୁଁ ବନେଇଛି, ଦେଖିବେ ସେତିକି ମଧ୍ୟ ବହୁତ ବଢ଼ିଆ ବନିଛି। ଆଉ ତାପରେ ଏବେ ତେଲ ମୁଁ ରଖିଦେଲିଣି, ଗରମ ହେଇଗଲାଣି। ତାପରେ ଚାଲନ୍ତୁ ପକାଇବା। ଏମିତି ଛୋଟ ଛୋଟ କରିକି ପକୁଡ଼ି ଟାଇପ୍ର ପକାଇଦେବେ। ଆଉ ବହୁତ ବଢ଼ିଆ, ମାନେ ଏଇଟା ଟିକେ ରୋଷ୍ଟ ହେଇଯିବ ଆଉ କ୍ରିସ୍ପି ହେଇଯିବ, ବହୁତ ଟେଷ୍ଟି ଲାଗିବ। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛି, ସେଥିଲାଗି ଅଳ୍ପ ବନେଇଲି। ଆପଣମାନେ ଯେ ଅଳ୍ପ ବନେଇକି ଦେଖିବେ, ଯଦି ଭଲ ଲାଗିବ ସବୁବେଳେ ବନେଇବେ। ଏଥର ମୁଁ ସବୁବେଳେ ଏମିତି ବନେଇବି। ତ ଦେଖନ୍ତୁ, ଏଇଟା ପୁରା ଛାଣିଦେବା ଆଉ ଛୋଟ ଛୋଟ କରି ପକାଇବା। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଆପଣମାନଙ୍କୁ କ'ଣ ଭଲ ଲାଗିଲା, ଭଲ ଲାଗିଲାନି, କମେଣ୍ଟ ବି କରିପାରିବେ। ଆଉ ଦେଖନ୍ତୁ, କେତେ ବଢ଼ିଆ ହେଲାଣି। କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ହଳଦୀ ପକାଇଲେ ଆଖିକୁ କଲର୍ଟା ଭଲ ଲାଗିବ, ସେଥିପାଇଁ ହଳଦୀ ପକାଇବା, ନହେଲେ କଲର୍ଟା ଏତେ ସୁନ୍ଦର ଲାଗିବନି। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଏଇଟାକୁ ପୁରା ଟିକେ ରୋଷ୍ଟ କରିବା। ଆଉ ଏବେ ଦେଖନ୍ତୁ, ରୋଷ୍ଟ ହେଇଗଲାଣି, ଏବେ ଟାଇଟ୍ ବି ହେଇଗଲାଣି, ଯେମିତି ପୁରା ଖାସ୍ତା ପକୁଡ଼ି ଟାଇପ୍ର ଲାଗୁଛି। ଆଉ ଦେଖନ୍ତୁ, ଏଇଟା ଯେମିତି କିଏ ଜାଣିପାରିବେନି। ଯଦି କେଉଁ ଗେଷ୍ଟକୁ ମଧ୍ୟ ଘରେ ଆପଣମାନଙ୍କୁ ଘରକୁ ଯଦି ଗେଷ୍ଟ ଆସିଛନ୍ତି, ବେସନ କମ୍ ଅଛି କି ନାହିଁ, ତ ଆପଣମାନେ ମୁଢ଼ି ଅଛି ତ ମୁଢ଼ିରେ ମଧ୍ୟ ଏମିତି ମଇଦା କି ଚାଉଳ ଗୁଣ୍ଡ ଦେଇକି, ହଳଦୀ ଗୁଣ୍ଡ ପକାଇକି ଆପଣମାନେ ଏମିତି ପକୁଡ଼ି କରିପାରିବେ। ସେମାନେ ଜାଣିପାରିବେନି ଯେ ମୁଢ଼ିରେ ବନିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ବନିଲାଣି। ଏଇଟା ପୁରା ବହୁତ ବଢ଼ିଆ ହେଇଛି। ଏଇଟାକୁ ଏବେ ଏପଟ ସେପଟ କରିକି ଟିକେ ମୁଁ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ପୁରା ଫ୍ରାଏ କରିଦେଉଛି। ତ ଚାଲନ୍ତୁ, ଏବେ ଏଇଟାକୁ ବାହାର କରିଦେବା। ତ ବର୍ଷା ଦିନମାନଙ୍କରେ ଆପଣମାନେ ଏମିତି ଘରେ ବନେଇକି ପିଲାମାନଙ୍କୁ ସ୍ନାକ୍ସ ଦେଇପାରିବେ, ଛୁଟି ଦିନମାନଙ୍କରେ ଘରେ ଥିଲେ ପିଲାମାନେ। ଆଉ ଦେଖନ୍ତୁ, ଆପଣ ଚୁଡ଼ାରେ ମଧ୍ୟ ଏମିତି ବନେଇ ପାରିବେ। ଚୁଡ଼ା ହଉ, ମୁଢ଼ି ହଉ, ଘରେ ଯଦି ଅଛି ଏମିତି ବନେଇ ପାରିବେ। ଆଉ ମୁଁ ପୁରା ଆପଣମାନଙ୍କୁ ସ୍କିପ୍ କରୁନି, ଦେଖାଉଛି କେତିକି ହେଲା ପର୍ଯ୍ୟନ୍ତ ଆପଣମାନେ ଏଇଟାକୁ ଫ୍ରାଏ କରିବେ, ସେଥିପାଇଁ ମୁଁ ସ୍କିପ୍ କରୁନି। ଆଉ ଦେଖନ୍ତୁ, ଟିକେ କଲର୍ ପଳେଇ ଆସିଲାଣି, ବହୁତ ବଢ଼ିଆ ଲାଗୁଛି କଲର୍ଟା ଦେଖନ୍ତୁ। ଆଉ କଲର୍ ପଳେଇ ଆସିଲାଣି, ଏବେ ଏଇଟାକୁ ଛାଣିଦେବା। ଦେଖନ୍ତୁ, ମୁଁ ଏଇଟାକୁ ଦେଖନ୍ତୁ ପୁରା କ୍ରିସ୍ପି ଅଛି। ମୁଁ ଏଇଟା କ'ଣ ପାଇଁ ନା ଆମର ଟିଭି ଚାଲିଛି ତ ସାଉଣ୍ଡ ଅଛି ବୋଲି ମୁଁ ନହେଲେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ବନ୍ଦ କରିଦେଇଛି, ସେଥିପାଇଁ ଆପଣମାନଙ୍କୁ ଜଣାପଡ଼ୁନି ଆଉ ଟିଭିର ସଙ୍ଗ୍ ଚାଲିଛି ବୋଲି। ତ ଏଇଟାକୁ କେତେ କ୍ରିସ୍ପି ଅଛି, ଥାଳିରେ ମୁଁ ବାହାର କଲାବେଳୁ ଜଣାପଡ଼ିଗଲା ଯେ କେତେ କ୍ରିସ୍ପି ଅଛି, ବହୁତ ବଢ଼ିଆ। ତ ସବୁଗୁଡ଼ିକୁ ବାହାର କରିଦେଲି। ଆଉ ଏମିତି କରିକିରି ଆପଣମାନେ ଯଦି ଅଧିକ ଆଉ ଟିକେ ନେବେ ତ ପୁରା ସମସ୍ତଙ୍କ ପାଇଁ, ପୁରା ପରିବାର ପାଇଁ ହେଇଯିବ, ମାନେ 4 ଜଣ ଖାଇପାରିବେ। ଏଇଟା 2 ଜଣ ପାଇଁ ମୁଁ ଖାଲି ବନେଇଛି। ଆଉ ବନିଗଲା ଆମର କ୍ରିସ୍ପି ପକୁଡ଼ି। ଦେଖନ୍ତୁ, ମୁଢ଼ିରେ କେତେ ସୁନ୍ଦର ବନିଛି, ଆଉ କେହି କହିପାରିବେନି ଯେ ମୁଢ଼ିରେ ବନିଛି ବୋଲି। ତାପରେ ଆପଣମାନଙ୍କ ସହିତ ଯେଉଁ ଚଟଣି ଆପଣମାନଙ୍କୁ ପସନ୍ଦ, ସେଇ ଚଟଣିରେ ଆପଣମାନେ ଖାଇପାରିବେ। ମୁଁ ଏଥିରେ ସସ୍ରେ ନେଇଛି, ଆଉ ଟିକେ ମରିଚ ବି ତା ସହିତ ମୁଁ ଛାଣି ଦେଇଥିଲି, ରଖିଛି। ଆଉ ଆପଣମାନଙ୍କୁ ଯେଉଁ ଚଟଣି ଯଦି ଆପଣମାନେ ଖାଏ ମାନେ ପସନ୍ଦ କରୁଛନ୍ତି, ଗ୍ରୀନ୍ ଚଟଣି, ଧନିଆ ପତ୍ରର ଚଟଣି କରିକି ମଧ୍ୟ ଖାଇପାରିବେ, ତରକାରୀରେ ମଧ୍ୟ ଖାଇପାରିବେ। ଆଉ ଦେଖନ୍ତୁ, ଏଇଟା ଏବେ ଆମର ବନିଗଲା କ୍ରିସ୍ପି ପକୁଡ଼ି। ଦେଖନ୍ତୁ, ଭିତରଟା ଏମିତି ଅଛି ଆଉ ବହୁତ ବଢ଼ିଆ ଟେଷ୍ଟି ବି ଲାଗିଥିଲା। ଦେଖନ୍ତୁ, ଏଇଟା ସସ୍ରେ ଖାଇବେ, ଚା ସହିତ ଖାଇବେ, ଯେମିତି ଆପଣମାନଙ୍କୁ ପସନ୍ଦ ଖାଇବେ। ଆଉ ସାଙ୍ଗମାନେ, ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ। ଯଦି ଆପଣମାନଙ୍କୁ କ'ଣ ଖରାପ ଲାଗିଲା, କମେଣ୍ଟ କରିପାରିବେ। ଆଉ ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, thank you.